ମାର୍ଚ୍ଚ 27, 2019, ସମୟ ସକାଳ 11ଟା 23 ମିନିଟ୍। ଆସିଲା ମୋଦିଙ୍କ ଟ୍ୱିଟ୍। ଏଥିରେ ଲେଖାଥିଲା, ମୋର ପ୍ରିୟ ଦେଶବାସୀ, ଆଜି ସକାଳ 11ଟା 45 ମିନିଟ୍ରୁ 12ଟା ମଧ୍ୟରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନଙ୍କୁ ଟିଭି, ରେଡିଓ ଓ ସୋସିଆଲ ମିଡିଆ ଦେଖିବାକୁ ଅନୁରୋଧ। ପ୍ରଧାନମନ୍ତ୍ରୀ ମୋଦିଙ୍କର କିଛି ଏଭଳି ଟ୍ୱିଟ୍ ବୁଧବାର ସକାଳେ ଆସିବା ପରେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ମୋଦି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ କି? ବିରୋଧୀଙ୍କୁ ଚେକ୍ ଦେବା ପାଇଁ ମୋଦି ଆଉ କିଛି ବଡ଼ ନିଷ୍ପତ୍ତି ଶୁଣାଇବେ କି? କିଛି ଏହିଭଳି ପ୍ରଶ୍ନ ପ୍ରାୟତଃ ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ାଉଥାଏ। ସମସ୍ତେ ଟିଭି ଆଗରେ ବସି ରହିଥିଲେ। ଜାତୀୟ ଗଣମାଧ୍ୟମ ହେଉ କିମ୍ବା ଆଞ୍ଚଳିକ ଗଣମାଧ୍ୟମ, ସମସ୍ତେ ଚାତକ ପରି ମୋଦିଙ୍କର ସେହି ଭାଷଣକୁ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ମୋଦି ଯେଉଁ ସମୟ ଦେଇଥିଲେ, ସେହି ସମୟରେ ବିଳମ୍ବ ହୋଇଥିଲା। ସମୟ ଯେତିକି ଗଡୁଥାଏ, ଉତ୍କଣ୍ଠା ସେତିକି ବଢୁଥାଏ। ଟ୍ୱିଟରରେ ଅନେକ ପ୍ରଶ୍ନ ମଧ୍ୟ କରୁଥାନ୍ତି, କଣ ଦ୍ୱିତୀୟ ଥର ପାଇଁ ନୋଟବନ୍ଦୀ ହେବ? ଏପରିକି ମାସୁଦ ଆଜହାର ବିଷୟରେ ହେଉ କିମ୍ବା ନିର୍ବାଚନୀ ରଣନୀତି, ଏସବୁ ଉପରେ ଟ୍ୱିଟରରେ ଅନେକ ଟ୍ୱିଟ୍ ପ୍ରକାଶ ପାଉଥାଏ। ମାର୍ଚ୍ଚ 27, 2019, ସମୟ ସକାଳ 12ଟା 20 ମିନିଟ୍, ପ୍ରାୟ ଏକ ଘଣ୍ଟା ପରେ।
एलईओ लो ऑर्बिट में यह लाइव सैटेलाइट, जो कि एक पूर्व निर्धारित लक्ष्य था, उसे एंटी सैटेलाइट ए सैट मिसाइल द्वारा मार गिराया गया है। सिर्फ 3 मिनट में सफलतापूर्वक यह ऑपरेशन पूरा किया गया है।
ଦେଶବାସୀଙ୍କ ସାମ୍ନାରେ ମୋଦି ଅଭିଭାଷଣ ରଖି କୁହନ୍ତି ଯେ ଅନ୍ତରୀକ୍ଷରେ ଇତିହାସ ରଚିଛି ଭାରତ। ମାତ୍ର 3 ମିନିଟ୍ରେ ଲିଓ ସାଟେଲାଇଟ୍କୁ ମାରି ଖସାଇଛି ଭାରତୀୟ ଆଣ୍ଟି ମିସାଇଲ୍। ଏହା ଏକ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ଥିଲା, ଯାହାକୁ ଭାରତୀୟ ବୈଜ୍ଞାନିକମାନେ ସଫଳତାର ସହ ହାସଲ କରିଛନ୍ତି। ଏଥିପାଇଁ ଭାରତ ନିର୍ମିତ ସାଟେଲାଇଟ୍କୁ ବ୍ୟବହାର କରାଯାଇଥିଲା। ଭାରତର ଏହି ମିଶନକୁ ମିଶନ ଶକ୍ତି ନାମ ଦିଆଯାଇଛି। ଏହି ସଫଳତା ସହ ଭାରତ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବେ ନାଁ ଦର୍ଜ କରିଛି।
भारत ने आज अपना नाम अंतरिक्ष महाशक्ति, स्पेस पावर के रूप में दर्ज करा दिया है। अब तक दुनिया के 3 देश अमेरिका, रूस और चीन को यह उपलब्धि हासिल थी। अब भारत चौथा देश है जिसने आज यह सिद्धि प्राप्त की है।
ନିର୍ବାଚନୀ ମାହୋଲ ଭିତରେ ମୋଦିଙ୍କ ଟ୍ୱିଟ୍ ଯେଉଁଭଳି ଭାବେ ସମସ୍ତଙ୍କୁ ଚମକାଇଦେଲା, ତାକୁ ନେଇ ବିରୋଧୀ ମୋଦିଙ୍କୁ ଘେରିବାକୁ ଲାଗିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇବା ସହ ମୋଦିଙ୍କୁ ୱାର୍ଲଡ ଥିଏଟର ଡେର ଶୁଭେଚ୍ଛା କହି ସମାଲୋଚନା କଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗୋଟିଏ ଟ୍ୱିଟ୍ ସାରା ଦେଶବାସୀଙ୍କୁ ଘଣ୍ଟାଏ କାଳ ଟିଭି ଆଗରେ ବସି ରହିବାକୁ ବାଧ୍ୟ କରିଥିଲା, ଯାହାକୁ ନେଇ ପୁଣି ଥରେ ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ଟାର୍ଗେଟକୁ ଆସିଯାଇଛନ୍ତି। Bureau report, Kanak news.